ଝାରସୁଗୁଡ଼ାରେ ସରଗରମ ହେବ ନିର୍ବାଚନୀ ମଇଦାନ। ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଆମ୍ଲିପାଲି ନିର୍ବାଚନୀ ସଭାରେ ସମ୍ବୋଧନ କରିବେ ସୁପ୍ରିମୋ। ଅପରାହ୍ନ 4:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ନବୀନ। ଅପେକ୍ଷାରେ ଜିଲ୍ଲାବାସୀ। ବିଜେପି ବିରୋଧରେ ପୁଣି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟରରେ G20 ଏବଂ ଆଜାଦୀ କା ଅମୃତ ମହୋତ୍ସବ ଲୋଗୋ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ। ଗଞ୍ଜାମ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ହିଞ୍ଜିଳି ଏବଂ ଶେରଗଡ଼ର ବିଭିନ୍ନ ସ୍ଥାନ ପରିଦର୍ଶନ। ଖୁବ୍ ଶୀଘ୍ର ଉତ୍ତରେଶ୍ୱର ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ଡିସେମ୍ବର ସୁଦ୍ଧା ସରିବ କାମ। ପିତ୍ତଳ ଯୁକ୍ତ 2 କଲେଜରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ବିକାଶ ନେଇ କରଞ୍ଜେଇ ମନ୍ଦିର ପରିଚାଳନା କମିଟି ସହ ହେଲେ କଥା। ପୂରଣ ହେବ ଲୋକଙ୍କ ଦାବି। ବସଷ୍ଟାଣ୍ଡ କାର୍ଯ୍ୟର ତଦାରଖ। ଅସ୍ଥିରତା ବଳୟରେ ମଣିପୁର। ଓଡ଼ିଶା ଫେରିଲେ ଇମ୍ଫାଲର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସୁରକ୍ଷିତ ଫେରିଥିବାରୁ ଖୁସି ପ୍ରକାଶ କଲେ ସିଏମ୍। ସେପଟେ ଭାରତ ମ୍ୟାଁମାର ସୀମାରେ ୟୁଏଭି ଜରିଆରେ ସର୍ଭେ। ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲ୍ସର ଯବାନ ମୁତୟନ। ଦୋକାନ ବଜାର ବନ୍ଦ। ବିପନ୍ନଙ୍କ ସଂଖ୍ୟା 23,000। କୁସ୍ତିକୁ ନେଇ ଘମାସାନ। ଦିଲ୍ଲୀରେ ଚାଷୀ ମହାପଞ୍ଚାୟତ। ଯୋଦ୍ଧାଙ୍କୁ ମିଳିତ କିଷାନ ମୋର୍ଚ୍ଚାର ସମର୍ଥନ। ଟିକିରି ସିଂଘୁ ସୀମାରେ ହଜାର ହଜାର ଚାଷୀ। ବ୍ରିଜଭୂଷଣଙ୍କୁ ତୁରନ୍ତ ଗିରଫ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ। ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୁସ୍ତି ସଂଘ ସଭାପତିଙ୍କୁ ତୁରନ୍ତ ବହିଷ୍କାର ଦାବି କଲା ଆପ୍। ଜଳେଶ୍ୱର ବସ୍ତା ପାଲାସିଆ ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ସ୍ତ୍ରୀକୁ ମାରି ଖଣ୍ଡ ଖଣ୍ଡ କରିଦେଲା ସ୍ୱାମୀ। ବସ୍ତାରେ ମୃତଦେହ ଫିଙ୍ଗିଦେବା ଉଦ୍ୟମ ବେଳେ ପହଞ୍ଚିଲେ ପରିବାର।